ବାଦାମ ବିକିରି ହେଲେ ମୁଁ ବୁଲେଟ କିଣିଦେବି। ହେ ଆମ ବାଦାମ ବିକିରି ହେଲେ ମୁଁ ଆଇଫୋନ କିଣିଦେବି। କଣ ତମ ଫୋନ ପଛପଟେ ସେ ଯୋଉ ଆପୁଲ ଚିହ୍ନଟା ଲାଗିଛି, ସେଟା କଣ ସତ ନା କୋଉଠୁ ଷ୍ଟିକର ଭିଡି ଆଣିକି ଛପେଇ ଦେଇଛ ବା? ହେଇଲୋ, ଇଏ ବି ଗୋଟେ ଫୋନ ଧରିଛି, ଆ ଫୋନ ପଛପଟେ ଆପୁଲ ଲାଗିଛି। ଏଇ, ଇଏ ତମ ଫୋନ ପଛପଟେ ଯୋଉ ଆପୁଲ ଲାଗିଛି, ସେଇଟା କଣ ସତ?
ହଁ।
ସତ? କିଏ ଦେଲା ବେ?
ମୋ ସ୍ୱାମୀ।
ଓହୋ, ସ୍ୱାମୀ ନା। ଆଉ ତମକୁ କିଏ ଦେଲା?
ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ ନା, ଦୁର୍ବିଷହ ହେଇଗଲା ମୋ ଜୀବନଟା। ଆ ବୟଫ୍ରେଣ୍ଡରେ ତାକୁ ଦଉଛି, ତା ସ୍ୱାମୀ ତାକୁ ଦଉଛି, ମୋ ସ୍ୱାମୀ ବାହା ହେଇକି ମତେ ଏଠି ଏକୁଟିଆ ଛାଡ଼ିକି ପଳେଇଛି। ମତେ ଭଲ ଲାଗୁନି, କମ୍ଫର୍ଟ ଲାଗୁନି, ମୁଁ ଯାଉଛି ବସିକି ମନ ଦୁଃଖ କରିବି ନା। ହ୍ୟାଲୋ ଷଡ଼ଙ୍ଗୀ ବାବୁ, ଶୁଣିଲା, ମୁଁ ଆଗରେ ତା ସ୍ତ୍ରୀ ନା ଫୋନ ଦେହରେ ଆପୁଲ ଚିହ୍ନ ଲଗେଇକି ବୁଲୁଛନ୍ତି। ହଁ ହଁ ଲୋ, ହଁ, ଆପୁଲ ଆଇଫୋନ ଧରିକି ବୁଲୁଛନ୍ତି ଲୋ। ମୋ ଦେହରେ ଯାଉନି, ମୋ ବୃକକରେ କଳଙ୍କି ଲାଗିଯାଉଛି ଏଗୁଡ଼ା ଦେଖିକି। ମୁଁ କଣ କହୁଥିଲି କି, ଆ ତା ସ୍ତ୍ରୀ ସବୁ ଆପୁଲ ଆଇଫୋନ ଧରୁଛନ୍ତି, ତମେ ମତେ ଗୋଟେ ଆପୁଲ ଆଇଫୋନ ଦଉନ। ଦିଅ ଲୋ, ଦିଅ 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 ଦିଅ। ଦବନି? ମୁଁ କଣ ମାଗିଖିଆ? ଆଁ, ତମକୁ ମାଗିବି ଏତେ ଥର? ଦବନି ତ? ଦେଇ ଦଉନ, ଦେଇଦିଅ, ତମ ଇଜ୍ଜତର କଥା ଦେଇଦିଅ। ଦବନି? ଆଉ ଚୂଳକୁ ବାହା ହେଇଥିଲ, ରଖ ଫୋନ। ଏମିତି କାନ୍ଦିବିନି ନା। ମୁଁ ଗୋଟେ ବାଦାମ ବାଲାକୁ ବାହା ହେଇଥିଲେ ଭଲ ହେଇଥାନ୍ତା। ଆଉ ବାଦାମ ବିକ୍ରି ହେଇଥିଲେ ସେ ମୋ ପାଇଁ ଆଇଫୋନ ଆଣି ଦେଇଥାନ୍ତା, ତାପରେ ମତେ ଗାଧେଇଲି ଗାଧେଇଲି ଲାଗିଥାନ୍ତା। ବେକାର ହେଇଗଲା ଜୀବନଟା, ପୁରା ଧୂଳି ସାତ କରିଦେଲା ଏ ଷଡ଼ଙ୍ଗୀ ବାବୁ, ଧୂଳି ସାତ। ଷଡ଼ଙ୍ଗୀ ବାବୁ କାଇଁ କଲ୍ କରୁଛି? କଣ ହେଲା, କାଇଁ ଫୋନ କରୁଛ? ମୁଁ ରାଗିଛି ବା। ହଁ, ବୁଲେଟ ବୁଲେଟ ମୁଁ କୋଉଠୁ ଆଣିବି? ତମ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ନା କଣ? ଶଳା କଥାଟାକୁ ଦେହକୁ ନେଇଗଲା ନା କଣ? ଇଏ ସେ ଗୀତ ଏମିତି ବାହାରିଛି ନା, ଆଉ ସେ ଗୀତ ବାହାରିଛି ବୋଲି କଣ ଆମେ ବୁଲେଟ ଆଇଫୋନ ଦି ଜଣଙ୍କୁ ଗିଫ୍ଟ ଦେବା ନା କଣ? କିଛି କିଛି ଦରକାର ନାହିଁ। ମୁଁ ତମ ସ୍ତ୍ରୀ ନା, ମୁଁ ସଂସ୍କାର ସଣ୍ଠଣା ସଭ୍ୟତା ସବୁ ଜାଣିଛି। ମୁଁ ସେଇଥିପାଇଁ କହୁଛି, ଆଉ ଗୋଟେ ଡିଆସିଲି କିଣିଦିଅ, ମୁଁ ଧୂପକାଠି ଲଗେଇଦେବି, ତମକୁ ପୂଜା କରିବି, ହେଲା? ମୋର ଆଉ କିଛି କିଛି ଦରକାର ନାହିଁ, କିଛି ଦରକାର ନାହିଁ। ହଁ ହଁ, ରଖିଲି। ହଁ। ଆରେ, ଗୀତ ଶୁଣିକି ଆଇଫୋନ, ବୁଲେଟ ଏଗୁଡାକ ଯୋଉମାନେ ସବୁ ମଗାମଗି କରୁନ, ତମଠୁ ବଡ ମାଗିଖିଆ ଦୁନିଆରେ କେହି ନାହିଁ। ଯେତିକି ମିଳୁଛି, ଯାହା ମିଳୁଛି, ସେତିକିରେ ସନ୍ତୁଷ୍ଟ ରୁହ, ଜୀବନକୁ ଗାଜୁଲୁ ଗାଜୁଲୁ କର। Love you all, Jay Jagannath.